ଦେଲେ ଯୋଡ଼ିଣ। ଗଣେଶକୁ ପୁଣି ମଝିରେ ଯେ ପ୍ରଭୁ ଦେଲେ ରଖିଣ। ପାର୍ବତୀ କହିଲେ ପ୍ରାଣକାନ୍ତ ମତେ ନ କର ଭୀତି। ଶୁଣରେ ଶୁଭମ ମନ କନ ଏବେ ଦେଇ ଘଟକିଆ। ଗଣେଶଙ୍କୁ ସିନା ବଞ୍ଚାଇଲି ପ୍ରଭୁ ପାବନ୍ତି ପୂଜା। ପଞ୍ଚମା ଗ୍ରାମର ରହି ପ୍ରଭୁ ଏବେ ଉଡ଼ାଇ ଭୋଲା। ବ୍ରହ୍ମା ବିଷ୍ଣୁ ପୁଣି ମହେଶ୍ୱର ଏ ତ ଏ ତିନି ଭାଇ। ବିନାକାର ଯେବେ ଡାକିଲା ରେ ମୋର କବାଲ କାଇଁ। ରାତି ଯାକ ମଥା ବାଡ଼ାଇବି ମୁଁ ତ ମାତୁଲି। ନଇବ ଯୋଗରେ ପ୍ରଭୁ ମୋର ନମସ୍କାର ଏଠାରେ। କହନ୍ତି ପାର୍ବତୀ ପ୍ରାଣନାଥ ମତେ ନ କର ହେଳା। ସେଦିନ କାର୍ତ୍ତିକେଶ୍ୱରଙ୍କୁ ଯେ ପ୍ରଭୁ ଡାକିଲେ ବାଳା। ବୋଇଲେ ରେ ଦୁଇ ଭାଇ ଏକ ଦିନ କଥା। ସେଦିନ ଯେ ପାର୍ବତୀ କହୁଛନ୍ତି ଏକା ଶୁଣାରା ନନ୍ଦନ ଟିକେ ମନ କର୍ମ ଦେଇ ହରେ କେ ବ୍ରହ୍ମାଣ୍ଡ ବୁଲିବାରେ ମୋ କଳା କହ୍ନାଇ। କହନ୍ତି ଗଣେଶ ଏବେ ଯୋଡ଼ି ବେଲି କର ନିଶ୍ଚୟ ବୁଲିବା ବ୍ରହ୍ମାଣ୍ଡ ମାତର। ଦୈବ ଯୋଗରେ ପୁଣି କାର୍ତ୍ତିକ ଚଳିଲେ ମୟୂର ବାହନ ଗୋଟି ବସାଇ ନ ଗଲେ ହରେ ମୂଷୁକ ବାହନ ଏବେ ପ୍ରଭୁ ଗଜାନନ। ବାପ ବଡ଼ ସରଧା ନାଗିଲା ରେ କାର୍ତ୍ତିକ ଗଣା। ହରେ ମୟୂର ପିଠିରେ ପ୍ରଭୁ ବସିଲେ ମା। ସେଦିନ କଳା ପୁଣି କାର୍ତ୍ତିକ ଗଲେ। ବାପ ସାରା ବ୍ରହ୍ମାଣ୍ଡ କରେ ବୁଲି। ହରେ ଗଣେଶ ନନ୍ଦନ କଲେ ବିଚାର, ବାପା ମା ଠାରୁ ବଳ ଯିଏ ନାହିଁ ମାତର। ତେଣୁ କରି ଶଙ୍କର ବସିଲ ଅଛନ୍ତି, ପାର୍ବତୀ ମଧ୍ୟ ଯେ ପୁଣି ପାଖରେ ଛନ୍ତି। ସେଦିନ ପୁଣି ଗଣେଶ ବିଚାର କରେ, ଏ ବାପା ମା ଚାରିପଟେ ଯାଇ ବୁଲି ମୋର କୁଟାର୍ଥ ଜୀବନ ଭଲ ଦେ ବୋଇଲେ ଏବେ କୁଟାର୍ଥ ଜୀବନ।
ବାପ କଥାରେ ଅଛି ଗୋଟିଏ, ଆମର ଡାହାଣୀରେ ଗୀତ ଗାଉଛନ୍ତି, ସେଟା କଣ? ଏ ନାରୀ କୁଳ ଗୋ ଏବେ ପତିକି ପାଳ, ନାରୀ କୁଳ ଏବେ ପତିକି ପାଳ, ନାରୀ କୁଳ। ଆରେ ପତି ସେବା କଲେ, ପତି ସେବା କଲେ, ଏବା ପତି ସେବା କଲେ କୁଳ ଉଜାଳ, ନାରୀ କୁଳ ଏବେ ପତିକି ପାଳ, ନାରୀ କୁଳ। ଏ ଦୁନିଆ, ଆରେ ମନ୍ଦିରକୁ ଯିବୁ କି ଦିଅଁ ଦେଖିବୁ, ବାପରେ ମନ୍ଦିରକୁ ଯିବୁ କି ଦିଅଁ ଦେଖିବୁ? ଏଠି ନିଙ୍ଗ ସହିତରେ କାଠ ପିତଳ, ନାରୀ କୁଳ ତୁମେ ପତିକି ପାଳ, ନାରୀ କୁଳ। ଏ ବାବୁ, ପୁରାଣରେ ଅଛି ଗଣେଶଙ୍କର ଲେଖା, ସେ ତ ବାପା ମା ପାଦ ତଳେ ସେ ଦିନେ ଏକା। ବାପରେ ଏବେ ଯଦି କହିବୁ ଇଏ କଲେଜ ଦିନେ କିଏ ଯାଉଛି ମା ଶୋଇବା ଦିନେ। ଶୁଣରେ ନନ୍ଦନ ଦେ ଶ୍ରବଣ, ଏ ମନ୍ଦିରେ ଦେବତା କିଏ ନାରୀ ମୋହନ, ଆମ ଦେହ ଅଛନ୍ତି ଏ ଦେବତା ରୀତି। ବାପା ପଞ୍ଚୁବର୍ଣ୍ଣା ବଇଛନ୍ତି ନାରାୟଣ ବସି। ଆହୁରି ମନୁଷ୍ୟ ଜୀବନ ସେଥିରେ ନନ୍ଦନ ହେଲେ ମନୁଷ୍ୟ ଜୀବନ। ଶୁଣ ମୋ ବଂଶୀ ଟିକେ ଏ ମା ସମସ୍ତେ ଦେଖୁଛ ଗୋ ଗଣେଶ ନନ୍ଦନ, ମା ଦେଖୁଛ ସିନା ମୁଣ୍ଡିଆ ମାରୁଛ ବାଇ, ମାତ୍ର ହୁଳହୁଳି ଦେବାକୁ ଜଣେ କିଏ ନା। ଏ ମା କିଏ ହେବ ମାଉସୀ ଗୋ, କିଏ ହୋଇବ ଖୁଡ଼ି? ମା ହୁଳୁହୁଳା ନଦେଲେ ଯିବ ଛିଡ଼ି। କିଏ ହେବ ମାଉସୀ, କିଏ ହୋଇବ ନାନୀ? ରାଣ ପକାଇବି ହୁଳୁହୁଳା ନ ଦେଲାକୁ ମୋର ଦୋଷ ନ ଧରିବ ରାଣୀ ଗୋ ମୋ ରାଣୀ, ମୋର ଦୋଷ ନ ଧରିବ।
କହିଲି ବୋଲି କିଛି ନ କର ଚିନ୍ତା, ମୋର କିଛି ଫାଇଦା ନ ରହିବ ଏକା। ଯିଏ ଜପୁଥିବ ହରି ନାମକୁ ବସି, ସେ ହରି ଏଠି ଗଣେଶ ଗଣେଶ ଋତୁଟା। ଏ ମାତ୍ର ଦିନ ବସିବ ପରା କଲେ ବିଚାର। ଆଗ ପାର୍ବତୀଙ୍କୁ ବିବାହ ହେଲେ ଶିବ ଶଙ୍କର। ନାରାୟଣ ବୋଇଲେ ବୁଝିଛି ଭିଡ଼, କେମିତି କାର ପୁଣି ଇଏ ପାର୍ବତୀ ଦୃଢ଼। ଦୈବ ଯୋଗେ ନାରାୟଣ ବ୍ରାହ୍ମଣ ହେଲେ। ମାଲ ଭିକ୍ଷା ମାଗିବାକୁ ହେବେ କୃଷ୍ଣ କରି। ଏକ ଦ୍ୱାରରେ ଯାଇ ମିଳିଲେ ସୁନ୍ଦର, ଏ ଦ୍ୱାରରେ ଯାଇ। ସେଦିନ ଶଙ୍କର ପାର୍ବତୀ କଣ କରିଛନ୍ତି? ଶୟନ କଲା ସମୟରେ ନିଜେ ନାରାୟଣ କହିଲା, ଆଜି ଟିକେ ଭିଡ଼ ବୁଝ। କାରଣ ନା ଶିବଙ୍କର ପାର୍ବତୀଙ୍କର ସେଦିନ ନାରାୟଣ କଣ କଲେ? ଭିକ୍ଷା ମାଗିବାକୁ ଗଲେ। ଦ୍ୱାର ଯେତେବେଳେ ଛିଡ଼ା ହେଇଛନ୍ତି, ଆରେ ଭିକ୍ଷାକୁ ମାଗିଲେ ପରାଣ ଧନ, ପରାଣ ଧନ। ଏବେ ଉଠିଲେ ପାର୍ବତୀ ପରିବର୍ତ୍ତନ ପରିବର୍ତ୍ତନ। କିଏ ଜଣେ ବ୍ରାହ୍ମଣ ଦ୍ୱାରେ ଛିଡ଼ା ହେଲା। ଏମନ୍ତ କହନ୍ତି ଏବେ ପାର୍ବତୀ। ଶିବ ଶଙ୍କର ଆଉ ପାର୍ବତୀ ଗଲେ ଦେଖିବା ପାଇଁ ଯେବେ କାହାର ହେଲେ। ସେଦିନ